ଗଣେଶ ପୂଜା ଆସୁଛି, ଗଣେଶ ପୂଜା ପାଇଁ ସୁନ୍ଦର ଗୀତ ଆଜି ମଧ୍ୟ ସୁଟିଂ ଚାଲିଛି, କଣ କହିବେ?
ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ ଗଣେଶ ପୂଜା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସେଇ ଗଣେଶ ପୂଜା ଉପଲକ୍ଷେ ହିଁ ମ୍ୟୁଜିକ୍ ଭିଡ଼ିଓଟି ସୁଟିଂ ହେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ବାବୁ, ଆପଣଙ୍କ ଅପୋଜିଟ୍ରେ ହିରୋଇନ୍ କିଏ ଅଛନ୍ତି?
ମୋ ଅପୋଜିଟ୍ରେ ହିରୋଇନ୍ ଅଛନ୍ତି ଶ୍ରଦ୍ଧା। ବହୁତ ବର୍ଷ ପରେ, ଗ୍ୟାପ୍ ପରେ ପୁଣି ବ୍ୟାକ୍ କରିଛନ୍ତି। ଆଉ ଆଶା କରିବୁ ଲୋକମାନଙ୍କୁ ନିହାତି ଭଲ ଲାଗିବ ଗୀତଟି ଏବଂ ଯୋଡ଼ିଟି।
ଗୀତର ଟାଇଟଲ୍ କ'ଣ ରହିଛି ଏବଂ କେବେ ରିଲିଜ୍ ହେବାର ଏଇଟା?
ରିଲିଜ ତ ଖୁବ୍ ଶୀଘ୍ର ହବ। ଗଣପତି ବାବା ମୋରିଆ ଗୀତର ଟାଇଟେଲ ରହିଛି ଆଉ ଗଣେଶ ପୂଜା ପାଇଁ ଡ୍ୟାନ୍ସ ନମ୍ବର।
ସବୁ ଦର୍ଶକମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଦିନକୁ ଦିନ ବଢ଼ି ଚାଲିଛି, ସିରିଏଲ୍ ହଉ, ଫିଲ୍ମ ହଉ। ଆଗକୁ କିଛି ସେମିତି ଫିଲ୍ମ ପ୍ରୋଜେକ୍ଟ ଆସିବାର ଅଛି?
ସିନେମା ସୁଟିଂ ଆରମ୍ଭ ହବ ଖୁବ୍ ଶୀଘ୍ର, ଆଉ ବେଶୀ ଦିନ ନାହିଁ। ଏଇ ଗଣେଶ ପୂଜା ପରେ ପରେ ସୁଟିଂ ଆରମ୍ଭ ହେଇଯିବ। ଆଶା କରିବି ସିନେମା ପାଇଁ ବି ଦର୍ଶକମାନେ ସେମିତି ଭଲ ପାଇବା ଦେବେ।
ଜଗନ୍ନାଥଙ୍କ ଭଜନ ପରେ ପରେ ଆପଣଙ୍କର ଗଣେଶ ପୂଜା ଆପଣଙ୍କୁ ଭଜନ ଆସୁଛି। ପିୟୁଷ ବାବୁ ବର୍ତ୍ତମାନ ପାଇଁ ଟିକେ ଧାର୍ମିକ ଆଧ୍ୟାତ୍ମିକ ଉପରକୁ ଯାଉଛନ୍ତି।
ଜଗନ୍ନାଥଙ୍କ ଭଜନ ପରେ ଆହୁରି ସ୍ୟାଡ୍ ସଙ୍ଗ କରିଛି, ଡ୍ୟାନ୍ସ ନମ୍ବର କରିଛି, ତାପରେ ଏଇଟା ଗଣେଶଙ୍କର। ଯେହେତୁ ୟୁଟ୍ୟୁବ କଥା, ସିଜନେବଲ ଗୀତ ହୁଏ। ଏବେ ଗଣେଶ ପୂଜା ସିଜନ ଆସୁଛି, ତେଣୁ ଗଣେଶ ପୂଜା ଗୀତ ହେଇଛି। ଆଗକୁ ପୁଣି ଦଶହରା ଆସିବ, ଦଶହରା ପାଇଁ ମଧ୍ୟ ଡ୍ୟାନ୍ସ ନମ୍ବର ହବ। ତ ଠାକୁରଙ୍କ ଉପରେ ଭକ୍ତି ଖାଲି ଗୀତ ପାଇଁ ନୁହଁ, ଆଗରୁ ଠାକୁରଙ୍କୁ ଭକ୍ତି କରେ, ଠାକୁରଙ୍କୁ ମାନେ, ତା ସହିତ ଯେହେତୁ ଠାକୁରଙ୍କ ଗୀତଟା କାମ କରିବା ପାଇଁ ପଡ଼ିବ, ତ ନିହାତି କାମ କରିବା।
ବିଟିଏସ୍ ସମୟରେ କେମିତି ଫିଲ୍ ହେଉଛି ଆପଣଙ୍କୁ, ଯେହେତୁ ଭଗବାନଙ୍କର ଗୋଟେ ପ୍ରୋଜେକ୍ଟ, ଭଗବାନଙ୍କର?
ଭଜନ, ଡ୍ୟାନ୍ସ ନମ୍ବର, ଭଜନ ଗଣେଶଙ୍କର ତ ନିହାତି ଭଲ ଲାଗିବ।
ଡିରେକ୍ଟର କେମିତି ଆପଣ?
ବାବାଇ ତ ବହୁତ ଭଲ। ବାବାଇଙ୍କ ସାଙ୍ଗରେ ଆଗରୁ ମୁଁ କାମ ବି କରିଛି। ଏଇଟା ମୋ ସେକେଣ୍ଡ କାମ ବାବାଇଙ୍କ ସାଙ୍ଗରେ।
ଯେ ସେଇ ଭଜନରେ ଆପଣମାନେ ଭଲ ପାଇବା ଦେଇଥିଲେ। ପୁଣି ଭଜନ, ମୁଁ ଜାଣିନାହିଁ ପିୟୁଷଙ୍କ ସହିତ ମୋର କାହିଁକି ସେ ଭାବ ଏତେ ହେଇଯାଉଛି, ସେ ଭଜନ ପ୍ରତି ଚାଲିଛି। ଆଜି ଗୋଟେ ସୁନ୍ଦର ଗୀତ ଯେ ଲ୍ୟାଣ୍ଡ ଅଫ୍ ଓଡ଼ିଶାରେ ଆଜି ସୁଟିଂ ହେଉଛି। ଆଉ ଯେଉଁ ଗୀତରେ ଅଭିନୟ କରିଛନ୍ତି ପିୟୁଷ ଆଉ ତା ସହିତ ଶ୍ରଦ୍ଧା ପାଣିଗ୍ରାହୀ, ଜାଣିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ ମଧ୍ୟ ମ୍ୟୁଜିକ୍ ଭିଡ଼ିଓରେ ବହୁତ ମ୍ୟୁଜିକ୍ ଭିଡ଼ିଓ ହିଟ୍ ମଧ୍ୟ ଦେଇଛନ୍ତି। ଆଉ ପିୟୁଷଙ୍କ କଥା ଏବେ ଯଦି କହିବା, ବାସ୍ ଟ୍ରେଣ୍ଡିଂ ଆକ୍ଟରରେ ବର୍ତ୍ତମାନ ପାଇଁ ଗଣନାରେ ଚାଲିଛନ୍ତି। ଆଉ ସାଇନା ମ୍ୟୁଜିକ୍ରେ ଗୀତଟି ତାକୁ କଣ୍ଠଦାନ କରିଛନ୍ତି ରିଷଭ ଆଉ ଭାଗ୍ୟଶ୍ରୀ କଣ୍ଠଦାନ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ତ ଆଉ ଧନ୍ୟବାଦ ଦେବି ଯେ ସୁଜିତ ଭାଇ, ତା ସହିତ ମଧ୍ୟ ହଁ, ନିହାତି ଭାବରେ ମୁଁ କହିବି ସୁଜିତ ଭାଇ ହୋଲ୍ ଟିମ୍କୁ ଯେଉଁ ରହିଛନ୍ତି, ଆମର ଏ ଗୀତଟିକୁ ପ୍ରଡ୍ୟୁସ୍ କରିଛନ୍ତି, ତ ଧନ୍ୟବାଦ ଦେବି। ଆଉ ଏଇଥିପାଇଁ ଟେନସନ୍ ଟିକେ ଲାଗୁଛି, ଟେନସନ୍ ବି ମାନେ ଆମେ ବର୍ଷା ହେଉଛି ତ ମୁଁ ଜାଣିନାହିଁ ଯେ ସମୟ ଏତେ ଯେ ଚାଲିଛି, କେବଳ ବର୍ଷା ବର୍ଷାରେ ଆମର ଖାଲି ସୁଟିଂ ଚାଲିଛି। ଆଉ କୋରିଓଗ୍ରାଫର ଅଛନ୍ତି ଦୀପକ, ହଁ।
ବର୍ଷା ଛାଡ଼ିବାର ନାଁ ବି ନଉନି ବର୍ଷା।
ତ ନାଇଁ, ଆଉ ତା ସହିତ ମଧ୍ୟ ପିୟୁଷକୁ ମୁଁ ହୃଦୟରୁ ଧନ୍ୟବାଦ ଦେବି ଯେ ଗୀତ ଆଜି ତାଙ୍କ ପାଇଁ ସମ୍ଭବ ହେଇଛି।
ସବୁଠୁ ବେଶୀ ଧନ୍ୟବାଦ ହଉଛି ଦୀପକ ସାର୍ଙ୍କୁ ଆଉ ତାଙ୍କର ହୋଲ ଗ୍ରୁପକୁ, ଯୋଉମାନେ ଏତେ ବର୍ଷାରେ ବି ସପୋର୍ଟ କରୁଛନ୍ତି ଆମ ଛୁଆମାନେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଡ୍ୟାନ୍ସରେ ବି ପୁରା ବୋବାଲ ବଚେଇ ଦଉଛନ୍ତି, ଆକ୍ଟିଂରେ ଯେମିତି ଆଉ କିଏ ରହିବେନି ମାର୍କେଟ।
ନାଇଁ, ଶୁଣନ୍ତୁ, ଯୋଉଟା ନାଇଁ, ଶୁଣନ୍ତୁ, ଗୋଟିଏ କଥା କହିବି, ପିୟୁଷ ଖାଲି ଜଣେ ତାଙ୍କୁ ସାଇଡ଼ରେ କିଏ କହୁଥିଲେ, ପିୟୁଷ ଗୋଟେ ଯେମିତି କୁହନ୍ତି ନା ଆଳୁ ଗୋଟେ ସବୁଥିରେ ଯେମିତି ପଡ଼ିପାରେ ସବୁ ତରକାରୀରେ, ସେମିତି ପିୟୁଷ ତାଙ୍କୁ ଯୋଉ ଗୀତ ମାନେ ସତରେ ମାନେ ମୋତେ କହିଲେ କ'ଣ ଯେ ଭାଇ, ମୁଁ କ'ଣ ଡ୍ୟାନ୍ସ ଗୀତ ଏତେ ପାରିବି କ'ଣ? ମୁଁ ଆଜି ଦେଖିବା ପରେ ମୁଁ ଆଜି କହୁଛି, ତାପରେ ମୁଁ ହିଁ ପିୟୁଷକୁ ଆଉ ଗୋଟେ ପୁଣି ଗୋଟେ ଡ୍ୟାନ୍ସ ନମ୍ବର ନେବି ଗୋଟେ, କାହିଁକି ନା ତ ତାଙ୍କର ଯୋଉ ପୁରା ପୁରା ଏନର୍ଜି ପୁରା ଦେଇ ଦେଉଛନ୍ତି। ତେଣୁକରି ବାସ୍ ଏତିକି କହିବି। ତ ଏପଟୁ କୋରିଓଗ୍ରାଫର କହିଲେ ବର୍ତ୍ତମାନ ପାଇଁ ପିୟୁଷକୁ ନେବେ ବୋଲି, ଆମେ ମନା ତାଙ୍କୁ ନେଇଯିବୁ। ଓକେ, ଠିକ୍ ଅଛି। ଆଉ ଇଏ ହେଲେ ଡି ଦୀପକ, ଆପଣମାନେ ଜାଣିପାରୁଥିବେ। ଡି ଦୀପକ ମଧ୍ୟ ଆଜି ପୁରା ଗୋଟେ ହୋଲ୍ ଟିମ୍, ପୁରା ଏନର୍ଜି ଫୁଲ୍ ଟିମ୍ ଆଜି କାମ କରୁଛନ୍ତି।
ଯୋଉ ଟିକେ ଆଗରୁ କହୁଥିଲି, ଦୀପକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଏଣ୍ଟାୟାର ଟିମକୁ।
ଗୀତଟି ଆଉ
ଦୀପକ ସାର୍, ବହୁତ ବହୁତ ଧନ୍ୟବାଦ। ସେ ଗୋଟେ ବେତାଳିଆ
ଆଉ ଗୋଟେ କଥା କହିବି, ଆପଣମାନେ ଆଜି ଯୋଉ ବାଇଟ୍ ନେଉଛନ୍ତି ଜାଣିପାରୁଥିବେ ଗଣେଶ ପୂଜା ଆଉ କେତେ ଦିନ ରହିଲା। ଆପଣମାନେ ଜାଣିଥିବେ ମଝିର ଗୋଟିଏ ଦିନ, କିନ୍ତୁ ଏ ଗୀତ ଗଣେଶ ପୂଜା ଦିନ ରିଲିଜ୍ ହେଉଛି। ତ ସେଇଟା ସବୁ ବର୍ଷ ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ଆଜି ସୁଟିଂ ସାରିକି ତାକୁ ଏଡ଼ିଟିଂ କରିକି ପୁଣି ଡିଆଇ କରିକି ରିଲିଜ୍ କରିବା। କିନ୍ତୁ ନିହାତି ଭାବରେ ସାଇନା ମ୍ୟୁଜିକ୍ରେ ଏ ଗୀତଟି ଆପଣମାନେ ଦେଖିପାରିବେ ନିହାତି ଭାବରେ। ଆଉ ବାସ୍ ପିୟୁଷ ଆଉ ଦୀପକ ଆଉ ମୋ କଥା ହଉ, ଏମିତି ଶ୍ରଦ୍ଧା କଥା ହଉ, ଆମ ଟିମ୍ର ବୋଧହୁଏ ପିୟୁଷଙ୍କ ସହିତ କାମ କରିଛି ନା, ଦୀପକ ତ ମୋର ବହୁତ ପୁରୁଣା, କାରଣ ବହୁତ ଗୁଡ଼ାଏ ଆମେ ଯେଉଁ ହିଟ୍ ମଧ୍ୟ ଦେଇଛୁ। କିନ୍ତୁ ଏ ଗୀତ ଯେ ଗଣପତି ବାପା ମୋରିଆ ବାଡେଇ ଚାଲରେ ନଡ଼ିଆ, ମାନେ ଖୁବ୍ ସୁନ୍ଦର ଭାବରେ ରିଷଭ ତାକୁ କଣ୍ଠଦାନ କରିଛନ୍ତି। ରିଷଭ ତାଙ୍କ ଭଏସ୍ ଗୋଟେ ଅଲଗା ଲାଗୁଛି। ତେଣୁ ବାସ୍ ଆଶା କରିବି ନିହାତି ଭାବରେ ଆପଣମାନେ ଭଲ ପାଇବା ଦେବେ।
ପିୟୁଷକୁ ଡ୍ୟାନ୍ସ ଶିଖିବାଟା କେତେ କଷ୍ଟ ଥିଲା?
ନାଇଁ, ମତେ ତ କାହିଁ ଲାଗିଲାନି କଷ୍ଟ ଅଛି ବୋଲି। କାହିଁ ମୁଁ ଶୁଣିଥିଲି ଭାଇଙ୍କ ସହିତ କାମ କରିବି ବୋଲି ବହୁତ ଦିନର ଇଚ୍ଛା। ଆମେ କାମ କରିବୁ ବୋଲି କଥା ବି ହେଇଥିଲୁ, କିନ୍ତୁ କାମ କରିପାରୁନଥିଲୁ।
ଏଇ ହାଇଦର ନାଟକରେ କାମ କରିବି ବୋଲି କଥା ହେଇଥିଲା।
ଆଜି କିନ୍ତୁ ବହୁତ ବଢିଆ ଲାଗିଲା।
ପିୟୁଷ ଆଗରୁ ଯୋଉ ଭିଡିଓ କରିଛନ୍ତି, ସେଥିରେ ସ୍ଲୋ ମୋସନ ଥିଲା, ତାଙ୍କର ଡ୍ୟାନ୍ସ ନଥିଲା ଏତେ।
ଆରେ ସେଇଥିପାଇଁ
କିନ୍ତୁ ଏଇଟା ପ୍ରଥମ ଥର ଗୋଟେ କରୁଛନ୍ତି ଡ୍ୟାନ୍ସ।
ନାଇଁ, ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଫାଷ୍ଟ ଭାବିଲି କି ମତେ ଡାନ୍ସ ନମ୍ବର ମିଳିଲା, ଗୀତ ତ ବହୁତ ରଗଡା ହେଇଛି, ଭାବିଲି ପିୟୁଷ ଭାଇ କରିପାରିବେ ନା କରିପାରିବେ, ଭାବିକି ଆସିଲି, ଯାହା ହଉ ହବ ହବ।
ଆଉ ଗୋଟେ
ମତେ ଆସିଲି, ଯାହାଟା ମୋର ଇଚ୍ଛା ଥିଲା ସେଟା ପୂରଣ ହେଇଗଲା।
ରାଗିଛନ୍ତି ପିୟୁଷ ଭାବରେ ଆପଣ?
ନା ଭାଇ, ରାଗି ପାରି
ନା, ସବୁଠୁ ଧନ୍ୟବାଦ ଦେବି ମୁଁ ଯୋଉ କଥା କହୁଥିଲି ସୁଜିତ ଭାଇ ଆଉ ଆକାଶ ଭାଇଙ୍କ ଦୁଇ ଜଣଙ୍କୁ, କାରଣ ସିଏ ଯୋଉ ଯେତେବେଳେ ପ୍ରଥମ ଚିନ୍ତା ତାଙ୍କର ମିଶନ ଥିଲା ଯେ ଆମେ ପିୟୁଷକୁ ନେଇକି ଆମେ କାମ କରିବା, ତ ସେଥିପାଇଁ ମୁଁ କହିବି ସୁଜିତ ଭାଇ, ଆକାଶ ଭାଇଙ୍କୁ ଧନ୍ୟବାଦ ଦେବି। କାରଣ ଯେହେତୁ ସାଇନା ମ୍ୟୁଜିକ୍ ଗୋଟେ ଚ୍ୟାନେଲ, ସେ ଆଗକୁ ମଧ୍ୟ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଆମର ଇଚ୍ଛା ରହିଛି। ବାସ୍ ସେଇ ଗଣେଶ ଭଜନର ସେତିକି ଭଲ ପାଇବା ଦିଅନ୍ତୁ, ବାସ୍ ଆଗକୁ କାର୍ଯ୍ୟ ଚାଲୁ।
କଷ୍ଟ ବିଟ୍ ଦେଇଛନ୍ତି ନା ହାଲକା ବିଟ୍ ଦେଇଛନ୍ତି?
ନାଇଁ, ବିଟ୍ ବହୁତ କଷ୍ଟ ଅଛି, ଆପଣ
ଦେଖିଲେ ସମସ୍ତେ ଗଣେଶ ପୂଜାର ନଡ଼ିଆ ବାଡ଼େଇବେ ହିଁ ବାଡ଼େଇବେ, କାରଣ ଏଇଥିପାଇଁ କହିବୁ ପୁରା ନଡ଼ିଆ ବାଡ଼େଇବା ବିଟ୍ ଅଛି।
ଗୋଟେ ବିଟ୍ ଅଛି, ଭାଇଙ୍କୁ ପୁରା ଚକମାଚୁର କରିବାର ଅଛି, ଆପଣ ଦେଖିବେ।
ମାନେ ସାଉଥ ଷ୍ଟାଇଲରେ ପୁରା ଶିଖେଇଛନ୍ତି ଡ୍ୟାନ୍ସ?
ନା।
ସାଇନା Music.
ସାଇନା music.
South ଷ୍ଟାଇଲରେ ଶିଖେଇଛନ୍ତି?
ସାଉଥ ଷ୍ଟାଇଲ ହିଁ ଅଛି।
ଆରେ ପିୟୁଷ ଅଲରେଡି ସାଉଥ ହିରୋଟା, ଷ୍ଟାଇଲ ଆଉ କାହିଁକି? ପିୟୁଷ ଅଲରେଡି ସାଉଥ ହିରୋଟା।
ଭାଇ, ଆପଣଙ୍କୁ କେତେ କଷ୍ଟ ହେଲା ଏଇ ଯୋଉ ଡ୍ୟାନ୍ସ କରିବା ପାଇଁ? କାହିଁକିନା ତା ପୂର୍ବରୁ
ଦୀପକ ସାର୍ଙ୍କ ସାଙ୍ଗରେ ମୋର ପରିଚୟ ବହୁତ ଆଗରୁ, କାମ ହୁଏତ ଆମେ ପ୍ରଥମ ଥର କଲୁ, କିନ୍ତୁ ଯେତେବେଳେ ଶୁଣିଥିଲି ଯେ ଦୀପକ ସାର୍ ଅଛନ୍ତି, ବାସ୍ ବାବା ହିଁ ଗୋଟିଏ କଥା କହିଲି ଯେ ଭାଇ ବ୍ୟସ୍ତ ନାହିଁ, ଦୀପକ ସାର୍ ଅଛନ୍ତି, ହେଇଯିବ।
ଡ୍ୟାନ୍ସ ବିଟ୍ ଟାକୁ ଆକ୍ସେପ୍ଟ କରିବା ପାଇଁ କେତେ ସମୟ ଲାଗିଲା ଆପଣଙ୍କୁ, ନା ନାଇଁ ହେଇଗଲା?
ସାର୍ ଶିଖେଇଲେ ସକାଳୁ।
ନାଇଁ, ଥରେ ଥରକେ ଧରିଛନ୍ତି, ଥରେ ଥରକେ ଧରିଛନ୍ତି, ମତେ ସେଇଟା ଖୁସି ଲାଗୁଛି। ବିନା ପ୍ରାକ୍ଟିସ ରେ ଭାଇ ପୁରା ଘାଣ୍ଟିଛନ୍ତି ଆଜି।
ପ୍ରାକ୍ଟିସ ପାଇଁ ସମୟ ମିଳିନଥିଲା, କିନ୍ତୁ ବହୁତ ଭଲ ଆଜ୍ଞା, ଧନ୍ୟବାଦ।
ଆମେ ଏବେ ଆଉ ସମୟ ନାହିଁ।